କଥାଟା ଠିକ ଯେ ଇଏ ଯୋଉ ଲୋକଟି ବର୍ତ୍ତମାନ ଗୋଟେ ଭୁଲ ଟୁଲ କରିଦେଇଛି, ନ କରିବା ଲୋକ ଭୁଲ କରିଦେଲେ ସେଗୁଡ଼ା ଭୁଲ ନୁହଁ।
ହଁ।
ଇଏ ଗୋଟେ କ'ଣ ଜାଣି ଶୁଣିକି କିଏ ଗୋଟେ ପଶିଗଲା, କ'ଣ କରିଦେଲା, ଗୋଟେ ଭୁଲ।
ଆଉ ଆଉ
ଗୋଟେ ଛୋଟ ଛୋଟ କଥାକୁ ଇସ୍ୟୁ କରିକି ଗୋଟେ ଝାମେଲା ଝାଟି କରୁଛ। ରାତି 2:15 ବାଜିଲାଣି, ତମେ ଶୋଇବନି? ତମର କାଲି ତମର ଦିଦି ଗୁରୁମା କାଲି ତମର କାଲି ସ୍କୁଲ ନାହିଁ କି ତମର?
ସରୁକୁ ସେଇ ହଷ୍ଟେଲ ଭିତରେ ବସିବେ, ଆପଣ ଆମ ବେଞ୍ଚରେ ବସିବେ, ଆଉ କହିବେ ଆମକୁ ନିଦ ହଉନି।
କଣ କହିବ?
ର ଶୁଣ, ର ଟୋକନା, ର ରହୁନୁ, ଆମେ ପୁରା ବଡ଼ ବଡ଼ ଲୋକଟା କଥା।
ତମ ବ୍ୟାଚ୍, ତମ ବ୍ୟାଚ୍ ସିଏ କହିବ। ହେ, ମୁଁ ବା କହୁଛି, ତମେ ଯଦି ବଡ ଲୋକ କଥା ହଉଛ, ସିଏ ସାନ ପିଲାଟା କହିଲା, ମୁଁ କାହିଁକି କହିବି?
ଶୁଣ ଶୁଣ ଟୋକନା, ମତେ ଏ ଯୋଉ ଝୁଲଣ ବା ତମେ ଯୋଉ କହୁଛ ମତେ ଯେତିକି ବାଧୁ ନାହିଁ।
ହଁ
ଯେତେବେଳେ ରାମ ରାବଣ ଯୁଦ୍ଧ ହଉଥିଲା, ରାବଣ ତୀର ମାରିଲା, ଖାଇଲା ପରେ ବହୁତ କାନ୍ଦି ପକେଇଲେ। ରାମ ତାଙ୍କୁ ପଚାରିଲେ, ତମେ କାନ୍ଦୁଛ କାହିଁକି?
ହଁ,
ନା, ମତେ ବହୁତ ବାଧୁଛି।
ହଁ ଭାଇ,
ରାମ ତୀର ମାରିବ ଚଳିବ, ଏଇ ଯୋଉ ହନୁ ପଲ ଦାନ୍ତ ନିକୁଡୁଛନ୍ତି।
ହଁ। ବେଶୀ କଥାବାର୍ତ୍ତା କରୁଛ, ବେଶୀ କଥାବାର୍ତ୍ତା କରୁଛ। ଦେଖିବ ଏଇନା ଅବୁରିକୁ ଫୋନ କରି ଦେଖିବ ଏଇନା।
ଅବୁରି କୋଉଠି ପଳେଇ ଆଇଲା ଏଇଠି? ଟିକେ ଟିକେ କଥାରେ ଅବୁରି।
ତମ କଥା, ତମ କଥା।
ଆରେ ଓହୋ, ଆମେ ଟିକେ ତାକୁ ବୁଝାବେ।
ଆବେ ପଡିବ। ଏ
ମୁଁ ଭୁଲ କରିଛି ବୋଲେ ତ ରଙ୍ଗ ଚଢେଇ ଦେଇଥାନ୍ତି, ଜାଣିଛୁ ନା?
ଏ ରହ ଟିକେ।
ମୁଁ ରଙ୍ଗ ଚଢେଇ ଦେଇଥାନ୍ତି।
ହଁ,
ଟେକି ଦେଇଯିବୁ।
ଦେଖିବ ଏଇନା, ଦେଖିବ ଏଇନା,
ହଁ,
ଆରେ ଏ ଟୋକା, ଏଇ ଏ ଟୋକା, ତୁ ତ ତାକୁ ଉଠେଇ ପାରୁନୁ, ହରେ ମାମୁକୁ କଣ ବାଡେଇବୁ?
କଥା କହୁଛ। ହଁ,
ଆଁ, ତୋର ଏଟା ସାହସ?
ଏଇଟା ଯଦି ନ ଉଠେଇ ପାରୁଛି, ଏଇଟା ପକେଇ ବେଲି ଦେବି, ଦେଖିବ ଏଇନା, ଦେଖିବ।
ଆଁ, ତୁ ମତେ ଚିହ୍ନିନୁ କିଏ, ବୁଝିଲୁ?
କଥା କହିବ ମୋ ସାଙ୍ଗରେ।
ରଖ ସେଟାକୁ ନେଇକି।
ଥ ବେଟା, ଥ ଥ, ଦେଖିବ ଦେଖିବ ଦେଖିବ, ବେଲି ଦେବି, ଦେଖିବ। କଥା କହୁଛ ମତେ।
ହଁ, ଯା ବେ, ଭୁଲ ତ ଆମର, ତମେ କାଇଁ ପେଟି କରୁଛ ବେ?
ଭୁଲ, ମୁଁ
ଯାଅ ରଖିକି। ଗୋଟେ ଧନ୍ଦା ଚଲେଇଛ ଏଠି।
ଗୋସାଇଁ, ସିଏ କହିବ।
ରାତି 2ଟା 2:30 ବାଜିଲାଣି, ଲୋକ ସବୁ ଶୁଣିଲେ କ'ଣ ଭାବିବେ? କହିବେ ବଜରଙ୍ଗୀ କଲୋନୀରେ ଗୋଟେ ଶିଷ୍ଟାଚାର ନାହିଁ।
ଯେ ଇଏ ଗୋସେଇଁ, ତମେ ରାତି ଅଧଟାରେ କାହିଁ ବାହାରେ ଶୋଉଛ? ମୁଁ କିଛି ବୁଝିପାରୁନି ତମ କଥା।
ନା ନା,
ଗରମ ଲାଗିଲା, ଗରମ ଲାଗିଲା, ଆମେ ଶୋଇଥିଲୁ।
ଆଁ,
ଚୋରି କରୁଛ, ଆହୁରି ମୁହଁ ଟାଣ କରୁଛ।
ହଁ, ବେଶୀ ବଡ ବଡିଆ କଥା କହୁଥିଲ ତ।
ରୁହ ରୁହ ରୁହ। କଥାଟା ହେଉଛି ଝୁଲଣା ବା, ଆମେ ଗୋଟେ ଘରେ ଯେତେବେଳେ କିଏ ଗୋଟେ ବେକାର ଭାଇଟେ ଥାଏ ଯଦି କାହା ଘରେ, ତାଙ୍କ ଘରେ ବାପା ମା ତ ଟେନସନ୍ ଥାଆନ୍ତି, ଭଉଣୀ ଫଉଣୀ ମାନେ ବି ଥିଲେ ସେମାନେ କହନ୍ତି ତୁ ଘରେ ବା ଭାଇଟା ବସିଛୁ, ଅଯୋଗ୍ୟଟା, କିଛି କରୁନାହିଁ। କିନ୍ତୁ ସେଇ ଭାଇ ଅଯୋଗ୍ୟ ସିନା ଥାଏ, ବେକାର ସିନା ଥାଏ, କିନ୍ତୁ ଘରକୁ ଗୋଟେ ବାଡ଼ ହେଇକି ଠିଆ ହେଇଥାଏ। କିଏ ଗୋଟେ ବଦମାସିଆ ନଜର କହି ଶୁଣି ସାର ମୋ କଥା ଆଗେ।
ବୋଲେ ଇଏ ଭାଇ, ଗୋଟେ ମିନିଟ୍ ବା,
ବଦମାସିଆ ଲୋକଟେ ନଜର ପକେଇବା ଆଗରୁ ଜାଣିବ ଯେ ତାର ଘରେ ଗୋଟେ ଭାଇଟେ ଅଛି।
ଆଉ
ଆରେ ତମେ ପରା ପଲେ ଝିଅଟେ ଅଛ ଏଇଠି, ତମର 5ଟା 7ଟା ଭାଇ ଅଛନ୍ତି, ହେଲା ମଜା ଥଟାରେ ପଳେଇଲା।
ଆଉ
ଇଏ ତା ସେଇଭଳିଆ ଦୋଷ କଲା ଭଳିଆ।
ମାନେ ଭାଇ ଯାଇକି ଏମିତି ହାମ୍ବୁଡେଇକି ପଡିଯିବ ନା କଣ ବା?
ଆରେ ସିଏ ସ୍ୱପ୍ନରେ ଜାଣିପାରୁନାହିଁ, ଡ୍ରିମ୍ ପ୍ରୋବ୍ଲେମ,
ସିଏ ବା କହୁଛି ସ୍ୱପ୍ନରେ ଯାଇଥିଲା। ଡ୍ରିମ୍ ସିକ୍ୱେନ୍ସରେ ଯାଇଥିଲା, ସ୍ୱପ୍ନରେ ଯାଇଥିଲା, ତମେ କଣ କହିବ?
ସେ ଜାଣି ନାହିଁ।
ସରୁକୁ ସେଇ ବ୍ରହ୍ମଚାରୀ ବୋଲି କହୁଛ, ଏଇଭଳି ସ୍ୱପ୍ନ ଦେଖୁଛ, ଲାଜ ଲାଗୁନି?
ହେ, ତୁ ଠିଆ ହଲୋ, ତୁ ଠିଆ ହୋ ତା ଭିତରୁ।
ହେ ରୁହ ବେ ଟିକେ, କଥାଟା ଆଉ ଶୁଣ।
ଗୋସାଇଁ
ଗୋଟେ କଲୋନୀ ଭିତରେ ରହୁଛି ଆମ ସେଇ ଯେଉଁ ଦିଦି ଅଛନ୍ତି, ସେଇ ଯେଉଁ ଗୁରୁମା, ତାଙ୍କୁ ତ କେହି ଦିନେ ଖରାପ କଥା କହୁନାହାନ୍ତି। ସେ ସୁନ୍ଦର ଶାଢ଼ୀଟେ ପିନ୍ଧିକି ସୁନ୍ଦର ଭଲ ଭାବରେ ଯାଉଛନ୍ତି। ତମେ ଗୋଟା ବଦମାସିଆ କାମ କରିବ, ଆକୁ ଦେଖିଲା ପରେ ବାବାଜୀ ମନେ ବି ଉର୍ବଶୀ ବିଶ୍ୱାମିତ୍ର ତପସ୍ୟା କରୁଥିଲେ, ଇନ୍ଦ୍ରପଦ ପାଇଯାଇଥାନ୍ତେ। ତ ସମସ୍ତେ ପ୍ଲାନିଂ କରିକି ଉର୍ବଶୀକୁ ପଠେଇଲେ, ଯାହା ବିଶ୍ୱାମିତ୍ରର ତପ ଭାଙ୍ଗିଦେ। ଉର୍ବଶୀ ଆସି କ'ଣ ଟିକେ ଓଡ଼ିଶୀ ଫଡ଼ିଶୀ ନାଚିଦେଲା, ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ, ସେ ଘଟଣା ସେ।
ହଉ
ତ ଆମେ ବାବାଜୀ ଟାବାଜୀ ଲୋକ ଗୁଡ଼ା ରହୁଛେ, ଆମ ଜାଗାରେ ଯେତେବେଳେ ଚଳୁଛ, ଯେ ଦେଶେ ଯାଇ ସେ ଫଳ ଖାଇ, ଗୋଟେ ଜାଗାରେ ଚଳୁଛ, ତମେ ଜାଣୁଛ ଆମେ ତମର ଭଲକୁ ମନ୍ଦକୁ ଅଛୁ।
ହଉ ହଉ ଗୋସେଇଁ, ଗୋଟେ କାମ କର, ତମେ ଏ ଜାଗା ଛାଡି ପଳା, ଏ ଜାଗା ଛାଡ, ଆମକୁ ଟିକେ ଶାନ୍ତି ରଖିବାକୁ ଦିଅ।
କ'ଣ ହେଲା? ମୋ ବାପ ଜେଜେ ଅମଳର, ମୋ ବାପ ଜେଜେ ଅମଳର ଅନୁଷ୍ଠାନ ମୁଁ ଛାଡ଼ି ଦେଇ ପଳେଇବି, ତମେ ଝିଅ ପଞ୍ଚାକ ରହିବ ବୋଲି? ତମେ ମତେ ଚିହ୍ନିନ। ଟୁକୁନା, ସେ ଯୋଉ ଭତୁରି ନା ଭୁକୁରି କ'ଣ ତାକୁ ଅବୁରି ହଁ, ଗୋଟେ ଧନ୍ଦା ଚଲେଇଛି।
ଅବୁରି ଅବୁରି ଲଗାଉଛି ରୁହ, ଲଗାଉଛି ରୁହ ଫୋନ। ଇରେ
ମୋ ବାପ ଜେଜେ ଅମଳର ଜାଗାକୁ କହେ ଭାଙ୍ଗିଦେବେ। ଏବେ ଟୁକୁନା, ଜେସିବି ଘଣ୍ଟାକୁ କେତେ ପଡୁଛି?
ହଁ, ଏ ଜେସିବି ଆମର ଗୋସାଇଁ 1500 ଟଙ୍କା ନେବ, ଦବ କି?
କେତେ ସମୟ ଲାଗିବ? ଏଇଟାକୁ ପୁରା ମାଟିରେ ମିଶାଇ ଦବ।
ବସ୍,
ସାହିରୁ 4ଟା ପିଲାଙ୍କୁ ଆଣିବୁ, ତା ଉପରେ ମୁତିବେ, ମୁଁ ଦେଖେଇବି, ବିଲୁଆ ଡେଇବ।
ଠିକ ଅଛି ଗୋସାଇଁ, ଗୋସାଇଁ 15 ମିନିଟ୍ ଦିଅ, ମୁଁ ଭାଙ୍ଗି ଦଉଛି।
ମତେ କହିଲେ ହଁ।
15। ଏଇ ଶୁଣ, ତମ ଭିତରେ କିଏ ଲିଡର? ତୁ। ଏଇ ଶୁଣୁ, ଯୋଉ ଆ ଭିତରେ କ'ଣ କାଚ ଜିନିଷ ଅଛି କି? କାଚ ଜିନିଷ କିଛି ଅଛି କି?
ଭିତରକୁ ଯାଇପାରିବନି।
କ'ଣ ଯାଇପାରିବନି? ଅବୁରିକି ଫୋନ କରିବି ର। ଆରେ ଢିକିକି ଉଡ ବୋଲି ଭାବି ଦେଇଛନ୍ତି।
ଆବେ ଶୁଣ, ଏଇ ରାବେ, ତମେ କ'ଣ ସତ ଡାକିବ ନା?
ଏ ଦେଖ, ହଁ ଦେଖ ଏଇନା, ଦେଖ ଏଇନା କ'ଣ ହଉଛି, ଦେଖ, ହାଣିଦେବି। କ'ଣ ଭାବୁଛ ଅବୁରି?
ରୁହ, ଚୁପ୍।
କଣ ଚୁପ୍ ବା, କଣ ଚୁପ୍? ହାଁ, ତୋର ଏଟା ସାହସ, ତୁ ମୋ ହଷ୍ଟେଲ ଭାଙ୍ଗିଦେବୁ?
ହଁ,
ମତେ ଚିହ୍ନିଛୁ ନା କିଏ? ହଁ, ସଂସାର ହଲେଇ ଦେବି, ସରକାର ହଲେଇ ଦେବି, ଚିହ୍ନିଛୁ କିଏ ମତେ?
କ'ଣ କ'ଣ
ମୋ ଘର ଭାଙ୍ଗିଦେବୁ ତୁ କହୁଛୁ? ଆଇଲୁ ଦେଖି, ଆଇଲୁ ମୋ ଘର କେମିତି ଭାଙ୍ଗିବୁ?
କାମୁଡ଼ି ପକେଇବ ନା କ'ଣ?
ହଁ, ଏଇ ଚିହ୍ନିଛୁ ନା କିଏ ମତେ?
ହଁ, ଆରେ କ'ଣ?
ମୁଁ ଝୁଲଣ ମହାନ୍ତି।
ହଁ
ଏ
ହଁ,
ତମେ ଷଣ୍ଡକୁ ପେଣ୍ଡୁ ଖେଳ ଶିଖେଇବ ଆଉ। ଆରେ ମୋ ନାଁ ବି ଜଗନପତି।
ଏମାନେ ବି ଜାଣିନାହାନ୍ତି।
ଝାମେଲା କଲେ ରକ୍ତପାତ ହବ। ଯୋଉ କଥା ନଖରେ ଛେଡୁଛି ଝୁଲଣ ଅପା, ତାକୁ ନଖରେ ଛେଡାଅ। ନହେଲେ ଏଇକିଣା ସେ ସେ ବତୁରି ନା ର ବତୁରି କିଏ କିଣା ଡାକିବ, ପୁରା ଉଡେଇ ଦିଆଯିବ।
ଅବୁରି, ଫୋନ କରିବି?
ଗୋଟେ କଥା।
ଠିକ ଅଛି।
ମୁଁ ବର୍ତ୍ତମାନ ଫାଇନାଲ କରୁଛି, ଆମର ଗୋଟେ ଭୁଲ ହେଇଛି। ସରୁ ଗୋସେଇ ଗୋଟେ ନିଦ ବାଉଳାରେ ପଳେଇଛି। ସରୁ ଗୋସେଇ, ସୁନା ମୁଣ୍ଡା ମୋର, ଅପାକୁ କ୍ଷମା ମାଗ।
ଅପା, କଣ ଗୋଟେ ମିଷ୍ଟେକ୍ ହେଇଯାଇଛି, ମତେ କ୍ଷମା କରିଦିଅ ଆଉ।
ସଇଲା। ଦେଖ ତାଙ୍କ ହୃଦୟ କେତେ ବଡ ଦେଖ।
ଖେଳ ଶେଷ।
ତା ନାଁକୁ ସିନା ସରୁ ଗୋସେଇ, ହୃଦୟ ତାଙ୍କର ବିରାଟ ମୋଟା। ହଉ ଅପା, ଏଇ ତମେ ଗୋଟେ କ୍ଷମା ମାଗିଦିଅ।
ମୁଁ କ୍ଷମା ମାଗିବି? ଆମେ କଣ ଭୁଲ କରିଛୁ?
ତମେ ଭୁଲ ମାଗିବନି?
ନା।
ଭୁଲ ମାଗିବନି?
ନାଇଁ।
ହଁ।
ନାଇଁ।
ଏବେ ତ ଖାଲି ଟ୍ରେଲର ଦେଖେଇଛେ, ଆଗକୁ ପୁରା ଫିଲ୍ମ ଦେଖିବି।
ହୁଁ।